ସୋୟାବିନ୍।
40 ଟଙ୍କା।
ଆଚ୍ଛା, ସୋୟାବିନ୍ 40 ଟଙ୍କା।
50 ଟଙ୍କା।
ଏଇଟା ଚଣାଟା 50 ଟଙ୍କା।
ଆଜ୍ଞା। 40 ଟଙ୍କା।
ଡାଲମାଟା 40 ଟଙ୍କା।
ଆଜ୍ଞା।
ଆଚ୍ଛା।
ଟଙ୍କା।
30 ଟଙ୍କା। ଆଚ୍ଛା।
ଏଇଟା ତଡ଼କାଟା।
ତଡ଼କା।
50।
50।
ପରଟା।
ଏଇଟା ପରଟା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚିସାରିଛୁ କଟକ CDA sector 10 Tarini ମନ୍ଦିର ସାମ୍ନାରେ ଥିବା ଗୋଟେ ଏମିତିଆ ଫୁଡ଼୍ ଲୋକେସନକୁ, ଯାହାର କିଛି ବି ନାଁ ନାହିଁ, ମାନେ ନାଁ ଆପଣ କିଛି ବି ପାଇବେନି। ଭାଇନାଙ୍କୁ ଦେଖିବେ ଠିଆ ହେଇଥିବେ, ଆଗରେ ଚାରିଟା ଡିସ୍ ଥୁଆ ହେଇଥିବ, ତାହେଲେ ହିଁ ଆପଣ ଜାଣିପାରିବେ କି ଏଇଟା ହେଉଛି ତାଙ୍କରି ଦୋକାନ। ବିଶାଲ ସାମ୍ନାରେ, CDA sector 10 ବିଶାଲ ସାମ୍ନା ଗଳିରେ ଯେତେବେଳେ ଆପଣ ପୁରା ସିଧା ଆସିବେ, ବାଁ ପଟେ ଆପଣଙ୍କୁ ଏ ଦୋକାନଟା ମିଳିଯିବ। ତ ତାଙ୍କ ପାଖରେ ଅଛି ଚାରିଟାରୁ ପାଞ୍ଚଟା ତରକାରୀ ଆଉ ସବୁର ପ୍ରାଇସ୍ ହେଉଛି 40ରୁ 50 ଟଙ୍କା। ଆଉ ସବୁଠାରୁ ଶସ୍ତା ଆଇଟମ୍ ତାଙ୍କ ପାଖରେ ଅଛି, ଯେଉଁଟାକି ହେଉଛି ମାତ୍ର 30 ଟଙ୍କାରେ ଆପଣଙ୍କୁ ଏଠି ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ବହଳିଆ ସିମେଇ, 10 ଟଙ୍କାରେ ଆପଣଙ୍କୁ ମିଳିବ ପରଟା, ଆଉ ମାତ୍ର 5 ଟଙ୍କାରେ ଆପଣଙ୍କୁ ମିଳିବ ହୋମମେଡ଼୍ ରୁଟି। ମାନେ ଏଇଟା ମେସିନ୍ ରୁଟି ନୁହଁ, ଏଇଟା ଆପଣଙ୍କୁ ମିଳିବ ହୋମମେଡ଼୍ ରୁଟି। ତ ଏତେ ସୁନ୍ଦର ଆଉ ଏତେ ଆଫୋର୍ଡେବଲ୍ ଡିନର୍, ଆଉ ସିଏ ବି ପୁଣି ସବୁ ବିନା ପିଆଜ ରସୁଣ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ମୁଁ ଆପଣଙ୍କ ପାଇଁ ସବୁ ଭେଜ୍ ଆଇଟମ୍ ହିଁ କେବଳ ଆଣୁଛି। ପ୍ରିଭିୟସ୍ ଥର ଗୋଟେ ବଢ଼ିଆ ଭିଡ଼ିଓ ପକାଇଥିଲି, ଆପଣମାନେ ସମସ୍ତେ ଏଇଟା ମିସ୍ କରିଛନ୍ତି, ଯାଇକି ଦେଖିବେ। 48 ବର୍ଷର କଟକର ଗୋଟେ ଘୁଗୁନି ଦୋକାନ, ତ ସେଇଟା ଯାହା ବି ହେଲେ ଚେକ୍ ଆଉଟ୍ କରିବେ। ତାପରେ ଏଇଟା ଦେଖିପାରୁଥିବେ, ସବୁ ବିନା ପିଆଜ ରସୁଣ। ତ ଯଦି ଆପଣ ଖୋଜୁଥିଲେ ଯେ ଶ୍ରାବଣରେ ଗୋଟେ ଭଲ ବିନା ପିଆଜ ରସୁଣ ଲୋକେସନ୍ ଦରକାର, ତାହେଲେ this is the spot for you. ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛୁ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ତ ସାଙ୍ଗମାନେ, ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଆପଣଙ୍କ ପାଇଁ ନେଇ ଆସିଛି ପୁରା, ମାନେ ଆମ ଟିମ୍ ନେଇ ଆସିଛି ଆପଣଙ୍କ ପାଇଁ ପୁରା ବିନା ପିଆଜ ରସୁଣରେ ଆଫୋର୍ଡେବୁଲ୍ ଟେଷ୍ଟି ଟେଷ୍ଟି ଡିନର। ଦେଖିପାରୁଥିବେ, ଆମର ଅଛି ସୋୟାବିନ୍ ଆଳୁର ତରକାରୀ, ଏପଟେ ଅଛି ସିମେଇ, ଆଉ ମୋ ତୃତୀୟ ହାତ ଯେଉଁଟା ବିକାଶ ଦାଙ୍କ ସ୍ୱରୂପରେ ଅଛି ଚଣା ମସଲା, ଆଉ ବହୁତ ସାରା ଆଇଟମ୍ ଅଛି। ଆପଣ ଏଠି 30ରୁ 50 ଟଙ୍କା ଖର୍ଚ୍ଚ କରି ଆପଣ ପେଟ ବାଡ଼େଇକି ଡିନର କରି ଯାଇପାରିବେ। ମାନେ ଏଇଟା ହେଉଛି ଆମର 45 ଟଙ୍କିଆ ପ୍ଲେଟ୍। ଆପଣ ଦେଖିପାରୁଥିବେ, 40 ଟଙ୍କାର ଅଛି ଆମର ସୋୟାବିନ୍ ଆଳୁ, ପୁରା ଭରପୁର, ପୁରା ମସଲା ଦିଆ ହେଇକି, ମାନେ ବିନା ପିଆଜ ରସୁଣ ମସଲା, ଘରୋଇ ମସଲା, ବେଶୀ ମସଲା ଫସଲା ଆପଣ ଦେଖିପାରୁନଥିବେ, ପୁରା ଗୋଟେ ପ୍ଲେଟ୍। ତା ସହିତ ଇଏ ହେଉଛି 5 ଟଙ୍କା ଲେଖା ରୁଟି। ଦେଖନ୍ତୁ, 5 ଟଙ୍କା ଲେଖା ବଡ଼ ବଡ଼ ରୁଟି, ଯେମିତି ସାଇଜ୍ କମ୍ପାରିଜନ୍ କରେ, ପୁରା ହାତ ସେକା ରୁଟି ଦେଖିପାରୁଥିବେ। ଇଏ ମେସିନ୍ ରୁଟି ନୁହଁ, ମୋଟା ଅଛି। ତ ଇଏ ଅଛି ଆମର ସୋୟାବିନ୍ ଆଳୁ ତରକାରୀ। ଆପଣ ସୋୟାବିନ୍ ଆଳୁ ତରକାରୀ ଆପଣ କେଉଁଠି ବି ପାଇନଥିବେ, ମାନେ ବହୁତ କମ୍ କରନ୍ତି, ଆଉ ପୁରା ଘରୋଇ ହେଇଛି। ଏବଂ ଦେଖନ୍ତୁ, ତେଲ ଫେଲ ଯେଉଁ ଭାସେ କିଛି ନାହିଁ, ପୁରା ଘରୋଇ ମସଲା ଭଳିଆ ଦେଖାଯାଉଛି, ଆଉ ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ଟିକେ ନେଇଯିବା ରୁଟି ସହିତ ଗୋଟେ ପିସ୍ ଆଳୁ, ଗୋଟାଏ ଭେଜ୍ ଚିକେନ୍, ଗୋଟେ ସୁନ୍ଦର ବାଇଟ୍ ତିଆରି ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା 45 ଟଙ୍କାରେ କେମିତି ଅଛି ଟେଷ୍ଟ। ବହୁତ ହି ବଢ଼ିଆ ଅଛି, ଆପଣ ଆସି ଟ୍ରାଏ କରନ୍ତୁ। ପ୍ଲେଟ୍ର ଦାମ ଅଛି 40 ଟଙ୍କା। 40 ଟଙ୍କାରେ ଆପଣ ସଫିସିଏଣ୍ଟ କ୍ୱାଣ୍ଟିଟି ମିଳୁଛି। ଆପଣ ଜଣେ ଆସିଲେ ଆରାମସେ ଆପଣ ପେଟ ଫୁଲ ହେଇଯିବ। ଆପଣ ଏଠି କେତେ 45 ଟଙ୍କା ଖର୍ଚ୍ଚ କରିବେ। ଆପଣ ଏଠି ଆମେ ସବୁଠୁ କମ୍ ମାନେ ଦାମର ଯେଉଁ ଜିନିଷଟା ଅଛି, ସେଇଟା ବି ଆପଣ ଦେଖିବୁ। ଆପଣ ଗୋଟେ 45 ଟଙ୍କା, ଆମର ଏଇ ପ୍ଲେଟ୍ର ଦାମ ଅଛି 50 ଟଙ୍କା। 40 ଟଙ୍କା ସୋୟାବିନ୍ ଆଳୁ ଆଉ ଦୁଇ ପିସ୍ ରୁଟିକୁ 10 ଟଙ୍କା। ଆପଣ ଏଠି 50 ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ 50 ଟଙ୍କାରେ ଆପଣ ଆଜିକାଲି ଯେଉଁ ଦହିବରା ପ୍ଲେଟ୍ ବି ହେଉନି ଯେମିତି ଆମେ କହୁ, କିନ୍ତୁ ଆପଣ ଏଠି 50 ଟଙ୍କାରେ ଡିନର କରି ଯାଇପାରିବେ, ଆଉ ଡିନରଟା ବି ବହୁତ ଟେଷ୍ଟ ଅଛି। ଆଉ ସବୁଠୁ ବିଶେଷ କଥା ହେଉଛି, ମୋତେ ଏଠି ଯେଉଁ ବାହାର ଖାଦ୍ୟ ଖାଇଲେ ଯେଉଁ ବେଶୀ ତେଲ ମସଲା ଲାଗେ, ସେ ଯେଉଁ ବାହାର ଖାଦ୍ୟ ଖାଇଲେ ଯେଉଁଠି ତେଲ ମସଲାଟା ଫିଲ୍ ହୁଏ, ଯେଉଁଟା ଅବାଗିଆ ଅବାଗିଆ ଲାଗେ, ସେମିତି ପୁରା ଘରୋଇ ଟେଷ୍ଟ ଅଛି, ବେଶୀ ମସଲା ନାହିଁ। ଆଉ ସବୁଠୁ ବିଶେଷ କଥା ହେଉଛି, ଶ୍ରାବଣ ମାସ ଚାଲିଛି, ଆପଣ ଏଠି ଆସି ବିନା ପିଆଜ ରସୁଣ ଡିନର କରିପାରିବେ। ଆଉ ଏଠି ଅଲ୍ ଟାଇମ୍ ଆପଣ ବିନା ପିଆଜ ରସୁଣ ଡିନର ମିଳିବ, ସେମିତି ନାହିଁ ଯେ ଶ୍ରାବଣ ମାସ। କିନ୍ତୁ ଯେହେତୁ ମୁଁ ହାଇଲାଇଟ୍ କରୁଛି ଶ୍ରାବଣ ମାସ ଚାଲିଛି, ତେଣୁ ଏଠି ଆପଣ ଯଦି ଡିନର ଖୋଜୁଛନ୍ତି, ଭଲ ଡିନର, ଘରୋଇ ଟେଷ୍ଟ, ତାହେଲେ ଏଠି ଆସି ଟ୍ରାଏ କରନ୍ତୁ। ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି ସେକେଣ୍ଡ ଆଇଟମକୁ ଯିବା ପୂର୍ବରୁ। ଆମର ଯେଉଁ ଅଛି ବିଶାଲ ମେଗାମାର୍ଟ 10 ନମ୍ବର, ତାରି ଫ୍ରଣ୍ଟରେ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ଆସିବେ। ଆଉ 10 ନମ୍ବର ତାରିଣୀ ମନ୍ଦିର ଯେଉଁ ଅଛି, ତାରି ସାମ୍ନାରେ ଭାଇଙ୍କର କିଛି ନାଁ ନାହିଁ, ଗୋଟେ ଛୋଟ କାର୍ଟଟେ ଅଛି, ଗୋଟେ ଛୋଟ ଷ୍ଟଲ୍ ଭଳିଆ, ମୋମୋ ଷ୍ଟଲ୍ ଭଳିଆ ପଡ଼ିଛି, କିନ୍ତୁ ଏଠି ଆପଣଙ୍କୁ ବହୁତ ସାରା ଆଇଟମ୍ ମିଳିଯିବ। ମୋତେ ସୋୟାବିନ୍ ଆଳୁଟା ବହୁତ ଭଲ ଲାଗିଲା। ଏବେ ଯିବା ଆମର ନେକ୍ସଟ ତରକାରୀ ଆଡ଼କୁ। ଦୁଇଟା ତରକାରୀ ଆଣିଛୁ, ଗୋଟେ ଡେଜର୍ଟ ଆଣିଛୁ, କିନ୍ତୁ ଭାଇଙ୍କ ପାଖରେ ଅଲଗା ବି ଆଇଟମ୍ ଅଛି, ତାର ପ୍ରାଇସ୍ ବି ମୁଁ ଆପଣଙ୍କୁ କହିବି। ସେଇଟା ଆମର 50 ଟଙ୍କିଆ ପ୍ଲେଟ୍ ଥିଲା, ଏଇଟା ହେଉଛି ଆମର 60 ଟଙ୍କିଆ ପ୍ଲେଟ୍। 60 ଟଙ୍କିଆ ପ୍ଲେଟ୍ କ'ଣ? ଏ ଯେଉଁ ଚଣା ମସଲା ଆପଣ ଦେଖୁଛନ୍ତି, ପୁରା ଫୁଲ୍ ପ୍ଲେଟ୍, ଗୋଟେ ଏଡ଼େ ବଡ଼ ଦନାରେ ଆପଣ ଦନାଏ ମିଳିବ ଚଣା ମସଲା, ଯାହାର ଦାମ ଅଛି 50 ଟଙ୍କା। ତା ସହିତ ଏଠି ହାତ ସେକା ରୁଟି ଦୁଇ ଦୁଇ 10 ଟଙ୍କା, ପାଞ୍ଚ ପାଞ୍ଚ 10 ଟଙ୍କା। ତ ଦେଖିପାରୁଥିବେ। ତ ଟେଷ୍ଟ କରିବା, ଚଣା ମସଲା ଟିକେ ନେଇଯିବା।
ଏଇ ରୁଟିଟା ଗୋଟେ ମସ୍ତ ଫୁଲଛି ମ। ତା ସହିତ ଟିକେ ଚଣା ମସଲା। ଚଣା ମସଲା ବି ଆପଣ ଦେଖନ୍ତୁ, ବାହାରେ କେତେ ତେଲ, ମାନେ ମସଲା ମସଲି ପୁଳାଇ ଦେଖାଯାଉଥିବ, ତେଲ ଭାସୁଥିବ, କିନ୍ତୁ ସିଏ ନାହିଁ। ଆଉ ବାସ୍ନାଟା ବି ସଲିଡ୍ ଆସୁଛି। ଚଣା ମସଲା ଟେଷ୍ଟ କରିଦେବା। 60 ଟଙ୍କା। ତ ଟେଷ୍ଟ ଭଲ ଅଛି। ମୋତେ ସୋୟାବିନ୍ ଆଳୁଟା ବହୁତ ଭଲ ଲାଗିଲା। ଚଣା ମସଲାଟା ଦେଖନ୍ତୁ, ବିନା ପିଆଜ ରସୁଣ ହିସାବରେ ମୋତେ ଭଲ ଲାଗୁଛି। ଆଉ ବିଶେଷ କରି ପ୍ରାଇସ୍ ହିସାବରେ, ପ୍ରାଇସ୍ ମାନେ ଚଣା ମସଲା ଅନ୍ୟ ଆଡ଼େ 60-70 କରିସାରିଲେଣି, ମାନେ ରେଟ୍ ବଢ଼ିଲା ଦିନଠୁ। କିନ୍ତୁ ଏଠି ଆପଣ ଗୋଟେ ଘରୋଇ ଟେଷ୍ଟ ହିସାବରେ ଚଣା ବି ଭଲ ସିଝିଛି, ଆପଣ ଆସି ଟ୍ରାଏ କରିପାରିବେ। ଆଉ ଏଠି ଯଦି ଆପଣ ଖାଉଛନ୍ତି, ଆପଣ ଏକ୍ସଟ୍ରା ଯଦି ମାଗୁଛନ୍ତି ବି ଟିକେ ଭାଇ ଦେବେ, ନିଶ୍ଚିତ ଦେବେ, ସେ କହିଛନ୍ତି। ଆଉ ଆପଣ ଖାଉଛନ୍ତି, ଆପଣ ଫେରିକି ଯିବେ? ତେଣୁ ଆମେ ପେଟ ପୁରିବା ପର୍ଯ୍ୟନ୍ତ ଭାଇ ଏଠି ଆପଣ ଡିନର କରି ଯାଇପାରିବେ। ବହୁତ ସାରା ଆଇଟମ୍ ଅଛି। ଆମେ ଦୁଇଟା ଆଇଟମ୍ ଖାଇଲୁ। ମୋତେ ସୋୟାବିନ୍ ଆଳୁଟା ବହୁତ ବହୁତ ବଢ଼ିଆ ଲାଗିଲା। ମାନେ ଘରେ ମୁଁ ଯେମିତି ରୋଷେଇ ଆମର ହୁଏ, ଯେମିତି ସୋୟାବିନ୍ ଆଳୁଟା ଟେଷ୍ଟ ଲାଗେ, ସେମିତି ଲାଗିଲା। ଏଠି ଆସି ଟ୍ରାଏ କରନ୍ତୁ। ତାଙ୍କ ପାଖରେ ତଡ଼କା ଅଛି, 50 ଟଙ୍କା ଅଛି। ତାଙ୍କ ପାଖରେ ଡାଲମା ଅଛି, 40 ଟଙ୍କା ଅଛି। ଡାଲମା 40 ଟଙ୍କା ଆପଣ ଭାବୁଥିବେ ଟିକେ ଅଧିକା, କିନ୍ତୁ ଡାଲମାରେ ତାଙ୍କର ଭରପୁର ପରିବା, ଆପଣ ସବୁ ପ୍ରକାର ଜିନିଷ ସେଠି ପଡ଼ିଛି। ଖାଲି ଆପଣଙ୍କୁ ଆଳୁ ଦେଇକି ଠକା ହେଇନି, ତାଙ୍କର ସବୁ ପ୍ରକାର ଜିନିଷ ଅଛି। ବାକି ସିମେଇ ପ୍ଲେଟ୍ ଅଛି 30 ଟଙ୍କା। ବାକି ତାଙ୍କର ପରଟା ଯଦି ଆପଣ ଖାଇବେ, ରୁଟି ଖାଇବାକୁ ପସନ୍ଦ କରୁନାହାନ୍ତି, ପରଟା ଆପଣ 10 ଟଙ୍କା ଲେଖା ଗୋଟା ଅଛି, ଆପଣ ଆସି ଟ୍ରାଏ କରିପାରିବେ। ତ ବହୁତ ସାରା ଆଇଟମ୍ ଅଛି ଆଉ ମିନିମାଲିଷ୍ଟିକ୍ ପ୍ରାଇସ୍। ଆପଣ 30ରୁ 50 ଟଙ୍କା ଧରିକି ଆସିବେ ଏଠି, ଆପଣ ନିଶ୍ଚିତ ଗୋଟେ ଭଲ ଫୁଲ୍ ପ୍ଲେଟ୍ ଡିନର କରି ଘରୁ ଯାଇପାରିବେ। ଏବେ ଆମର ଯିବା, ଦୁଇଟା ମେନ୍ କୋର୍ସ ଆଇଟମ୍ ଆମେ ଟ୍ରାଏ କରିଦେଲୁ, ଡେଜର୍ଟଟାକୁ ଛାଡ଼ିବାନି। ସିମେଇ ସହିତ ଆମେ ଆଣିଛୁ ପରଟା, ତାକୁ ଟେଷ୍ଟ କରିବା କେମିତି ଅଛି ତାର ଟେଷ୍ଟ। ଆଉ ତା ଭିତରେ ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏ ଲୋକେସନଟା। ମାନେ ଏଇଟା ହେଉଛି ଆମର ଡିନର ପ୍ଲେଟ୍ଟା, ମୁଁ ଡିନର କହୁଛି, ଡେଜର୍ଟ ପ୍ଲେଟ୍ଟା ଆପଣ କିନ୍ତୁ କନସିଡର କରିପାରିବେ ଡିନର ହିସାବରେ, କାରଣ ଲୋକ ପରଟା ସିମେଇ ଖାଆନ୍ତି। ତେଣୁକରି ଯାହା ସହିତ ଯେଉଁଟା କମ୍ବିନେସନ୍, ସେଇ ହିସାବରେ ଆମେ ପରଟା ଆଣିଲୁ। 10 ଟଙ୍କାରେ ଦେଖିପାରୁଥିବେ କେତେ ବଡ଼ ପରଟା ଅଛି। ଯେମିତି କମ୍ପେୟାର କରିଥିଲି, ରୁଟି ପରଟା ସାଇଜ୍ ଏଠି ଭଲ ଅଛି, ମାନେ ବଡ଼ ବଡ଼ ସାଇଜ୍ର ଦେଉଛନ୍ତି। ଆଉ ବାକି ଏଠି ଦେଖିପାରୁଥିବେ ମୋଟା ମୋଟା ସିମେଇ, ପାଣି ଚିଆ ନାହିଁ ବିଲକୁଲ ବି। ଦେଖିପାରୁଥିବେ ପୁରା ମୋଟା ଅଛି। ଆଉ ତା ସହିତ ଆମର ଗୁଜୁରାତି ହରିଆ ପଡ଼ିଛି, ଆଉ ଯେମିତି ସିମେଇଟା ହୁଏ। ଆଉ ମୁଁ ଆଗେ ଟିକେ ଖାଲି ସିମେଇ ଟ୍ରାଏ କରୁଛି, ତାପରେ ପରଟା ସହିତ ଟ୍ରାଏ କରିବି। ବାସ୍ନାଟା ସଲିଡ୍ ଆସୁଛି। ଭଲ ଲାଗୁଛି ସିମେଇଟା, ଭଲ ଲାଗୁଛି। ଆଉ ଟିକେ ଚିନି ପଡ଼ିଥାନ୍ତା, ଟିକେ ହାଲକା ଟିକେ ଲୁଣ ପକେଇଦେଲେ ଯେଉଁ ବାଲାନ୍ସ ହୁଏ, ଯେଉଁ ମିଠା ଟେଷ୍ଟଟା ହେଇଥାନ୍ତା। କିନ୍ତୁ ନର୍ମାଲ ଯିଏ ଆସୁଛନ୍ତି, ଆପଣ ଯଦି ନର୍ମାଲ ହିସାବରେ ରଖିଛନ୍ତି, ବେଶୀ ଚିନି ରଖିନାହାନ୍ତି, କାରଣ ସମସ୍ତେ ପ୍ରିଫର କରନ୍ତିନି ଏତେ। ବାକି ପରଟା ସହିତ ଟିକେ ଟେଷ୍ଟ କରିଦେବା। ଦେଖିପାରୁଥିବେ 10 ଟଙ୍କାରେ ଗୋଟେ ମୋଟା ପରଟା, ତିନି କୋଣିଆ ପରଟା। ତା ସହିତ ଟିକେ ସିମେଇ ନେଇଯିବା। ତ ପରଟାଟା ବି ବଢ଼ିଆ କରିଛନ୍ତି। ଆମେ ବହୁତ ସମୟ ହେଲାଣି ଆଣିଲୁନି, କଥାବାର୍ତ୍ତା ହେଉଥିଲୁ, ତା ଭିତରେ ଥଣ୍ଡା ହେଇଗଲାଣି। ପରଟାଟା କିନ୍ତୁ ନରମ ଅଛି, ରିଫାଇନ୍ ଦେଇକି ସେକା ହେଇଛି, ଭଲ ଅଛି ପରଟାଟା। ବାକି ସିମେଇଟା ଯେମିତି କହୁଥିଲି, ଆମେ ଟୋକା ଟକାଳିଆ ଲୋକ, ଆମେ ଖାଇଦେଉଛୁ, କିନ୍ତୁ ସୁଗାର ପେସେଣ୍ଟ ବି ଅଛନ୍ତି, ସବୁ ମାନେ ରୋଗ ନାନାଦି ବ୍ୟାଧି ବ୍ୟାପୁଛି, ଆପଣ ଜାଣୁଛନ୍ତି। ତେଣୁକରି ସେଇ ହିସାବରେ ସେ ଗୋଟେ ସଟଲ୍ ଟେଷ୍ଟ ରଖିଛନ୍ତି, ସବୁ କାଟାଗୋରୀ ଲୋକ ଯେମିତି ଏଇଟା ଖାଇପାରିବେ। ଆପଣ ଯଦି ଅଧିକା ଚିନି ଦରକାର, ଘରକୁ ଯଦି ନେଉଛନ୍ତି, ଘରେ ଚିନି ପକେଇକି ଖାଇଦେବେ, ସେଥିରେ ଅସୁବିଧା ନାହିଁ। ମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇନି, ମୋଟା ଅଛି, ପାଣିଚିଆ ଲାଗୁନି, ଦେଖିପାରୁଥିବେ। ଆଉ ଏଇଥିରେ ଆପଣ ସିମେଇଟା କେବଳ ଏଇଥିରେ ମିଳିବ, ଆପଣ ଟିକେ ନେସି ନେସି ନାସି ହେଇପାରେ, କିନ୍ତୁ ଠିକ୍ ଅଛି। ମୁଁ କହିବି 30 ଟଙ୍କା ହିସାବରେ, 30 ଟଙ୍କା ସିମେଇ ଥିଲା, 10 ଟଙ୍କା ଇଏ ବି ଗୋଟେ 40 ଟଙ୍କାରେ ପ୍ଲେଟ୍ ଥିଲା, ଭଲ ଥିଲା ଟେଷ୍ଟ। ତ ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ମୋତେ ଓଭରଅଲ୍ ବିନା ପିଆଜ ରସୁଣ ହିସାବରେ ଆଉ ପ୍ରାଇସ୍ ହିସାବରେ ମୋତେ ଟେଷ୍ଟ ଜଷ୍ଟିଫାଇ କରୁଛି। ଆପଣ ଆସିଲେ ଏଠି ସ୍ୱାଦ ବି ପାଇବେ ଆଉ ପେଟ ପୁରିକି ଆପଣ ଯାଇପାରିବେ। ସେମିତି ଏକ୍ସପେକ୍ଟେସନ୍ ରଖିବେନି ଯେ ହୋଟେଲରେ ସବୁବେଳେ ଖାଉଛନ୍ତି, ଏ ତେଲ ମସଲା, ଏ ମାର ଜିରା ଗୁଣ୍ଡ ଇଏ, ସେମିତି ମିଳିବନି। ଘରେ ଟେଷ୍ଟ ମିଳିବ, ଭଲ ଟେଷ୍ଟ ମିଳିବ। ଆପଣ ଆସିଲେ ଏଠି ଯାହାହେଲେ ବି ଟ୍ରାଏ କରିବେ। ଆମର ଯେମିତି କହୁଥିଲି, 10 ନମ୍ବର ତାରିଣୀ ମନ୍ଦିର ସାମ୍ନାରେ ଭାଇଙ୍କର ଗୋଟେ କାର୍ଟ ଅଛି, ନା ଗାଁ କିଛି ନାହିଁ, ହଳଦିଆ କଲର ଗୋଟେ ଷ୍ଟଲ୍ଟେ ଅଛି। ଆପଣ ଆସିବେ, ଟ୍ରାଏ କରିବେ, ବହୁତ ସାରା ଜିନିଷ ଅଛି। ତଡ଼କା ଆପଣ ଖାଆନ୍ତୁ, ଚଣା ମସଲା ଖାଆନ୍ତୁ, ସୋୟାବିନ୍ ଖାଆନ୍ତୁ, ଡାଲମା ଖାଆନ୍ତୁ, ସବୁ ଆପଣ ଏଠି ମିଳିଯିବ, ଭଲ ଟେଷ୍ଟ ମିଳିବ। ଡାଲମାଟା ବି ଭଲ ଲାଗୁ, ମାନେ ବାସ୍ନାଟା ଭଲ ହେଉଥିଲା। ବାକି ଓଭରଅଲ୍ ଆଜିକାର ଭିଡ଼ିଓକୁ ଏଇଠି ଆମେ ୱାଇଣ୍ଡ ଅପ୍ କରୁଛୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। କାରଣ ଆପଣ ସବସ୍କ୍ରାଇବ୍ ବି କରିକି ଯାଉନାହାନ୍ତି। ସବସ୍କ୍ରାଇବ୍ ଆପଣ ଯଦି ନ କରୁଛନ୍ତି, ବହୁତ ସାରା ଏମିତିଆ ଜିନିଷ ମିସ୍ କରୁଛନ୍ତି। ଆପଣ ଭାବିଲେ 50 ଟଙ୍କାରେ କଟକ ସହରରେ ଡିନର ମିଳିବ, ଆପଣ ଜାଣିଥିଲେ? କିଏ ଦେଖେଇଲା? ଫନି ବ୍ଲଗର ଦେଖିଲା। ତୁମେ କ'ଣ ଏଇ ଗୋଟେ ଛୋଟ ଏଫର୍ଟ ପାଇଁ ଆପଣ ସବସ୍କ୍ରାଇବ୍ କରିବେନି? କ'ଣ ମାନେ ଆମକୁ ବାଧିବନି ଏଇ କଥା ଗୁଡ଼ା? ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଫନି ବ୍ଲଗର ଚ୍ୟାନେଲ୍ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଖାଇବା ଆମେ ସବୁବେଳେ ଦେଖାଉଛୁ। ଆମର କୋସିସ୍ ଏଇଆ ଅଛି। ତ ଡିନର ଆଜିକା ଭିଡ଼ିଓର ହାଇଲାଇଟ୍ ଥିଲା ଡିନର। ତେଣୁକରି ଯଦି ଭିଡ଼ିଓଟି ପସନ୍ଦ ଅଛି, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାକି ଆପଣଙ୍କ ଏରିଆରେ ଯଦି ଏମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଜିନିଷ ମିଳୁଛି, ସେଟା ବି ଆପଣ କମେଣ୍ଟ କରିପାରିବେ, ଆମେ ଯାଇକି ସେଠି ନିଶ୍ଚିତ ଭାବେ ଟ୍ରାଏ କରିବୁ। ଆଉ ବାକି ଆଜିକା ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ସବସ୍କ୍ରାଇବ୍ ଯାହା ହେଲେ ବି କରିଯାଆନ୍ତୁ, ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଅଛି। ରହୁଛୁ, we are the Funny Blogger. ତ ଯେମିତିକି ଆମେ ମଝିରେ ମଝିରେ କଷ୍ଟମରମାନଙ୍କ ରିଭ୍ୟୁ ନେଉ, କଷ୍ଟମର ଆମର ଲୋକ ଥାନ୍ତି ସେଇଟା ଅଲଗା କଥା, କିନ୍ତୁ ସେ ଟ୍ରୁ ରିଭ୍ୟୁ ଆପଣ ଦେବେ। ଯେମିତିକି ଆମ ସହିତ ବିକାଶ ଦା ଅଛନ୍ତି, ତ ଅଲ୍ଟିମେଟ୍ ଭେଜ୍ ଟେଷ୍ଟର, ମାନେ ସେ ଆଜନ୍ମ, ଆଜନ୍ମ ନୁହଁ, ମଝିରେ ମଝିରେ 2 ବର୍ଷ ହେଲାଣି ପୁରା ମାନେ ଭେଜ୍ ହେଇଛନ୍ତି। ତ ଟେଷ୍ଟ କେମିତି ଲାଗିଲା?
ହଁ, ଟେଷ୍ଟଟା ବହୁତ ଭଲ ଅଛି।
ମାନେ ବିନା ପିଆଜ ରସୁଣ ହିସାବରେ ଆଉ ପ୍ରାଇସ୍ ହିସାବରେ କେମିତି ଲାଗିଲା?
ହଁ, ବିନା ପିଆଜ ରସୁଣ ହିସାବରେ ବହୁତ ଭଲ ଅଛି।
ବହୁତ ଭଲ ଅଛି।
ବହୁତ ଭଲ ଅଛି ଯେ ସୋୟା ବଡ଼ଟା ଠିକ୍ ଅଛି। ମୁଁ ଅଲଗା କିଛି ଟେଷ୍ଟ କରିନି।
ଟେଷ୍ଟ କରୁନ, ଚଣା ମସଲା ଟେଷ୍ଟ କର। ଆଉ କରିବ ନା, କର। ହଁ, ସେଥିରୁ ଗୋଟେ ଫାଳ ଛଡ଼େଇକି, ହଁ ବାସ୍, ଚଣା ଟିକେ ନେଇ ତମ ଯୋଉ ଏଡ଼ିଟା।
ଦିଟା ଭିତରୁ କୋଉଟା ଭଲ ଲାଗିଲା?
ହଁ, ଦିଟା ଖାଇଲେ କୋଉଟା ବେଷ୍ଟ ଲାଗିଲା, କୋଉଟା ମାନେ ବେଶୀ ଲୋକ ଆସିଲେ ରେକମେଣ୍ଡ କରୁଛ?
ସେମିତି କହିହେବନି, କିନ୍ତୁ ଚଣାଟା ହେଲେ ୟା ଅପେକ୍ଷା ଟିକେ ଭଲ ଅଛି, କିନ୍ତୁ ଦୁଇଟା ଯାକ ବେଷ୍ଟ ଅଛି।
ବେଷ୍ଟ ଅଛି।
ବିନା ପିଆଜ ରସୁଣ।
ରଶ୍ମିକୁ ଚଣାଟା ଠିକ୍ ଠାକ୍ ଲାଗିଲା, ସୋୟାବିନଟା ଭଲ ଲାଗିଲା। ତତେ ସୋୟାବିନ ଭଲ ଲାଗୁଛି, ଚଣା ଠିକ୍ ଠାକ୍ ଲାଗିଲା।
ହଁ, କିନ୍ତୁ ମାନେ ବିନା ପିଆଜ ରସୁଣ ହିସାବରେ ବହୁତ ବଢ଼ିଆ ମାନେ ଖାଇବା।
କୋଉଟା ବେଷ୍ଟ, ଚଣା ନା ସୋୟାବିନ?
ଚଣା।
ଚଣା ଭଲ ଲାଗିଲା।
ଠିକ ଅଛି, କାରଣ ମତେ ଏତେ ମତେ ସୋୟାବିନ୍ ଭଲ ଲାଗିଲା, କାରଣ ମୁଁ ସୋୟାବିନ୍ ବେଶୀ ଖାଏ।
ତମକୁ ସୋୟାବିନ ଭଲ ଲାଗିଲା?
ଚଣା ମୁଁ ଏତେ, ମତେ ଟିକେ ସେ ମସଲିଆ ଚଣା ଭଲ ଲାଗେ, ଏଇଟା ଟିକେ ମାନେ ନର୍ମାଲ ଚଣା ଅଛି, ତେଣୁ।
ఊ అంటావా అమ్మవా, ఊ అంటావా అమ్మవా.